ଭୁବନେଶ୍ୱର ଉପକଣ୍ଠ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଗ୍ରାମରେ ଆଜି ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସାହାବାଜ ଭୋଇସାହିର ମହେନ୍ଦ୍ର ଭୋଇଙ୍କର ଏକମାତ୍ର ରୋଜଗାରିଆ ପୁଅ ଚିକୁନ ଭୋଇଙ୍କର ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଘରୋଇ ଚିକିତ୍ସାରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସିତ ହେଉଥିଲେ। କିନ୍ତୁ କାର୍ଡରୁ ପଇସା ସରିଯିବା ପରେ ଏବେ ଘରେ ଅର୍ଥାଭାବରୁ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ବାପା ରୋଜଗାରିଆ, ପୁଅ ଚିକିତ୍ସା ପାଇଁ ସବୁ ବିକି ଭାଙ୍ଗି ଧାର କରଜ କରି ପୁଅକୁ ମେଡିସିନ ଯୋଗାଉଛନ୍ତି। ଖବର ପାଇ ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କୁ ଅବଗତ କରାଇଥିଲେ। ନାରାୟଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠାନ ସମ୍ପାଦକ ପ୍ରମୋଦ ବେହେରା, ମୋହନ ବିଶ୍ୱାଳ, ଚିରଞ୍ଜୀବ ଜେନା, ଅଜୟ ଭୋଇ, ଚୈତନ୍ୟ ଭୋଇ ଉପସ୍ଥିତ ରହି ରାସନ ସାମଗ୍ରୀ ଦେବା ସହିତ ଆଗାମୀ ଦିନରେ ତାଙ୍କର ଚିକିତ୍ସା ନିମନ୍ତେ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।